ହ୍ୟାଲୋ ଧନ, ସେକ୍ସି ଦେଖାଯାଉଥିଲ ନା, ଓ ମୋର କ'ଣ ହେଇଯାଉଥିଲା। କି ନାଲି ଡ୍ରେସ୍ ବି, ମୋର କ'ଣ ହେଇଯାଉଛି ଭିତରଟା। Oh my God.
ଆବେ ଦେଖି ଆସ, ଦେଖି ଆସ। ସେ ମାଣ୍ଡୁ ମାଣ୍ଡୁ ହେଇକି ମରିବ, ଦେଖି ଆସ।
କଣ?
ଅକ୍ଷୟ ଖାନ ନ୍ୟୁ ମୁଭି।
କଣଟା ଆସିବ?
ଲକ୍ଷ୍ମୀ ବମ୍।
ନାଇଁ ରେ ବାବା, ମୁଁ ଏଇ ଭୂତ ଫୂତ ମୁଭି ଦେଖିବିନି। ମତେ ଦେଖିଲେ ରାତି ସାରା ନିଦ ହବନି। ନା ନା, ମୁଁ ଦେଖିବିନି। ମୋର ମାଣ୍ଡୁ ଠିକ ଅଛି ବା। ନାଇଁ ବାପା, ମୋର ମାଲ ଠିକ ଅଛି।
ଭୂତ କେବେ ଦେଖିଛୁ?
ଦେଖିଛି ମାନେ, ଆମ ଗାଁରେ ଭୂତ ଅଛି ବା। 10ଟା ବୁଡ଼, 5ଟା ହାତ। ମୋ ବାପା ଦେଖିଥିଲେ, 10 ଦିନ ଯାଏ ପୁରା ଶୋଇନାହାନ୍ତି।
ମୋ ବାପା ପରା ଦେଖିଥିଲା, ସେ ଆମ୍ବ ଗଛକୁ ହାତ ଲମେଇକି ଟୋପ ଟୋପ କରି ଖାଇଦିଏ। ଏଇ ଦେଖ ବେ, ପିକେ ଆଉଛି।
क्या बोलता है जाने।
ଅବେ, ଏଠି କଣ କରୁଛ?
ଏଇ, କଣ ଚାଲିଛି?
ଜାଣିଛ ପିକେ ଭାଇ, ଏ ଅକ୍ଷୟ ଖାନ ନ୍ୟୁ ଟ୍ରେଲରଟା ଆସିଛି, ଲକ୍ଷ୍ମୀ ବମ୍।
କଣ ସେଇଟା?
ଭୂତ।
ଭୂତ? ଆରେ, ଇଏ ଗୋଟେ ଭୂତ, ମୁଁ ଗୋଟେ ଭୂତ, ଇଏ ଗୋଟେ ଭୂତ।
ଭୂତ ଦେଖିଲା।
ଭୂତ ଦେଖୁଛି ସିଏ। ଟିକେ ଦେଖେଇଲୁ, ଟିକେ ଦେଖ, ଦେଖା, ଦେଖା, ଦେଖା।
ଏ ଦେଖ ଦେଖ।
ମୋର ଲାଗିଲାଣି, ମତେ ଲାଗିଲାଣି, ମତେ ଲାଗିଲାଣି, ମତେ ନେଇକି ଯାଅ, ମୋର ପ୍ରାଣ ଛାଡ଼ି।
ଭୂତ। ମୁଁ ଦେଖୁଥିଲି ତମମାନେ ସବୁ ଡରୁଛ କି ନାହିଁ। ଭୂତ ଦେଖି, ଭୂତକୁ ଯୋଉଦିନ ମୋ ଫ୍ରଣ୍ଟ ଟୁ ଫ୍ରଣ୍ଟ ପଡିବ ନା, ସେଦିନ ତାକୁ ଠିଆ ଠିଆ ମୁତେଇ ଦେବି। ଭୂତ ଭୂତ ମତେ ଦେଖଉଛ ନା? ଏଇଟା ଏ ଫିଲ୍ମର ଯିଏ ପ୍ରଡ୍ୟୁସର, ଡାଇରେକ୍ଟର, ତା ନମ୍ବର ମତେ ଦେ। ଏଇ, ଶୋ କାଲି ମତେ ଇମିଡିଏଟଲି ଏ ଫିଲ୍ମର ପ୍ରଡ୍ୟୁସର ଆଉ ଡାଇରେକ୍ଟର ନମ୍ବର ଦରକାର। ମୁଁ ଖୋଜି ଖୋଜି ଯିବି ବସରେ, ତାକୁ ପଚାରିବି, ଏରା ଭୂତ ଫିଲ୍ମ ବନେଇଛି କି କମେଡି ଫିଲ୍ମ ବନେଇଛି? ଆଉ ମୋର ଯିବା ଆସିବା ଖର୍ଚ୍ଚ ବି ମାଗି ଆଣିବି।
ବସରେ ଯିବ ନା ହଳ ଗାଡ଼ିରେ ଯିବ?
ହେଇ, ଶଗଡ଼ ଗାଡି ହେଲେ ବି ଚଳିବ।
ଚଳିବ, ହଉ, ଠିକ ଅଛି।
କିନ୍ତୁ ଯିବା ଆସିବା ଖର୍ଚ୍ଚ ମାଗି।
ମାଗିବ।
ଆରେ, କମେଡି ବନେଇଛି କହୁଛୁ ନା ଭୂତ?
ତାହେଲେ ହ୍ୟାଣ୍ଡ ପ୍ୟାଣ୍ଟ ମାଗିବ ନା ଚେକ୍ ମାଗିବ?
ଯେମିତି ହେଲେ ବି ପକେଟ ଗରମ ହବା ଦରକାର।
ଠିକ ଅଛି, ନମ୍ବର କଣ୍ଟାକ୍ଟ ଯେମିତିରେ ଖୋଜିକି ଆଣିବି। Yes boss.
ଟିକେ ଦାଦା, ଭୂତ ଅଛନ୍ତି, ତାକୁ ଡାକିଲେ ନା ସେମାନେ ଆସନ୍ତି। ରାତିରେ ପବନ ସାଇଁ ସାଇଁ ମାରୁଥିବ ଆଉ ଏମିତି ଏମିତି କରି ଆସି କବାଟ ଖୋଲିବେ, ଝରକା ଖୋଲିବେ ଆଉ
ତୁ ଭୂତକୁ ଡାକି ପାରିବୁ?
ଫେସ୍ ଟୁ ଫେସ୍ ଆସିକି ପୁରା ନାଟ ଲଗେଇବେ।
ହଁ, ଠିକ ଅଛି, ଠିକ ଅଛି। ଡାକ, ଭୂତକୁ ଡାକ ଟିକେ। ମୁଁ ଟିକେ ଭୂତ ସାଙ୍ଗେ ଟିକେ ସମାଜ କରିବି। ଚାଲ, ଖାଇଦିଅ।
ହଉ, ଯେତିକି ହେଲା ହେଲା।
ହଁ।
ଚାଲ।
ଚାଲ ଭୂତ।
ଗୋଟେ କଥା କହୁଛି।
କଣ?
ଯାହା ଭୂତ ଡାକିବା କଥା ଏବେ ଡାକିଦବା। ହେଲା?
ହଁ।
ଘର ମାଲିକଟା ଶଳା ପ୍ରକାଣ୍ଡ ହାରାମି।
ତାକୁ ଆଗ ଜଣେଇବା କଥା।
ସେ ଶଳା ପଇସା ପଇସା, ସିଏ ଗୋଟେ ଜନ୍ତା ଭୂତ ହେଲା। ଜଲ୍ଦି ଜଲ୍ଦି କାମ ସାରିଦବା, ଖାଇଦବା। ଆଉ ଏଇ ଟିକେ ଆସ୍କା ଫଟି ଧରି ଆସୁ, ପିଇଦବା ସମସ୍ତେ, ଗୋଟେ ଗୋଟେ ପ୍ୟାକ୍ ମାରିଦବା, ଭିତର ଆଡୁ କବାଟ ଦେବା, ଶୋଇପଡିବା। ଶଳା ବାଡେଇ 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 ପଳେଇବ ଘରକୁ। ହେଲା, ଓକେ, ଚାଲ।
ଦେଖାଯିବ ମୋ ଭୂତ ଡରୁଛି କି ମୁଁ ଡରୁଛି। ଆଜି ଯଦି ସେ ଭୂତକୁ ମୁଁ ଠିଆ ଠିଆ ପାଣି ନ ପେଇଛି, ହେଲା, ମୋ ନାଁ ବି ପିକେ ନୁହଁ।
ଆଉ ଶୁଣେ, ଭୂତ ଡାକିବୁ, ସେ ଭୂତ ନାହିଁ, ଲେଡିସ୍ ଡାକିବୁ।
କାହିଁକି ବେ?
ଲେଡିସ୍ ଡାକିରି ଟିକେ ଲୁଇ
ବୟସ ଦେଖେ ତ, ସାଇଜ ଦେଖ, ପକେଟରେ ପୁରେଇଲେ ପଶିକି ପଳେଇବୁ। ଇଲୁ ଇଲୁ କରୁଛି, ଡାକ ଭୂତକୁ।
ଏବେ ଦେଖ କେମିତି ମୁଁ ଭୂତକୁ ଡାକୁଛି।
ସାଇଲେଣ୍ଟ।
ଓଁ କ୍ଲିଂ ବ୍ଲିଂ ଶ୍ରୀଂ ଭ୍ରିଂ ଶ୍ରୀଂ କର୍କಂ ଛଂ ଛଣ ସ୍ୱାହା। ଓଁ କ୍ଲିଂ ଭ୍ରିଂ ଶ୍ରୀଂ ଭ୍ରିଂ କ୍ଲିଂ ଭ୍ରିଂ ସ୍ୱାହା। ଓଁ।
ତୁ ଭୂତ ଡାକୁନୁ, ଏ କିଡ଼ିଂ କିଡ଼ିଂ ଘିଡ଼ିଂ ଘିଡ଼ିଂ ଫିଡ଼ିଂ କିଡ଼ିଂ କର।
ଏମିତି ଭୂତ ଆସିବ। ଓଁ ନର୍ମଦା ମାଳିନୀ କର୍କଟା ବାସିନୀ।
ଏ କଲିକତା ଆସିନି, କାହିଁ ଆସିବ ଏଠି? ତୁ ଓଡ଼ିଶା ଭୂତ ଡାକୁନୁ।
ଓଁ ନର୍ମଦା ମାଳିନୀ କର୍କଟା ବାସିନୀ, ତୁ ପିଶାଚୁଣୀ, ଆଜା ଆଜା ମୋ ଭୂତ ରାଣୀ।
ସେମିତି ମୋର କଣ ହେଇଗଲାଣି, ତୁ ପୁଣି ମୁଁ ଭାବିଲି ତତେ ଲାଗିଗଲା ଭୂତ। ସବୁ ବନ୍ଦ କର। ଏବେ କଣ କରିବା ପରିସ୍ଥିତି? ଭୂତ ଆସିବ। କଣ କରିବା? ମୋ ଗୁରୁ କହିଥିଲେ ସବୁବେଳେ ଭିତରୁ ଡରିବୁ, ଉପରୁ କାହାକୁ ଦେଖେଇବୁନି। ସେଥିଲାଗି ମୁଁ ଭୂତାଣି ମାରିଦେଲି। ଟିକେ କିଳା ନବା।
ମୁଁ ତତେ କହିଥିଲି ଆଜି ମତେ ଡାକିବୁ, ଡାକିବୁ କହିଥିଲେ। ଏବେ କଣ ଭୂତ ଆସିବ କିଏ ଜାଣେ? ମତେ ତ ଭାରି ବଡ ସିରିୟସ ଭୂତ ମାନେ ଏକା ଭାଇ, ମୁଁ କଣ କରିବି? ମୋ ଦେହର ଚଢିଗଲାଣି, ମୋର କଥା ମୋର ମୁଁ କଣ କରିବି?
ଯା କବାଟ ଖୋଲ। ତୁ ଆମ ଭିତରେ ଦେଖ, ତୁ ଆମ ଭିତରେ ସବୁଠୁ ବଡ, ହାଇଟରେ ବଡ, ହଁ କି ନାଇଁ? ବୁଦ୍ଧିରେ ବଡ।
ସବୁଥିରେ ବଡ।
ତୋର ଟିକେ ଗର୍ଲଫ୍ରେଣ୍ଡ ନାହାନ୍ତି, ଆମର ଚାରିଟା ଛଅଟା 10ଟା ଲେଖା ଗର୍ଲଫ୍ରେଣ୍ଡ। ତୁ ଯା, କିଛି ହବନି, ଶୁଣ। ଏଇ ମୁଁ ଅଛି ପଛରେ, ଯା। ଏଇ ଯାଉ। ଆବେ ଯାଉନୁ, ମୁଁ ପଛରେ ଅଛି। ଆବେ ମୁଁ ଛିଙ୍କିଲି। ଆବେ ମୁଁ ପାଡ଼ିଲି, ତୁ କାହିଁ ଯା, ମୁଁ ଅଛି ଦେ।
ଘର ମାଲିକ, ଘର ମାଲିକ।
ଘର ମାଲିକ, ଘର ମାଲିକ।
ଭୂତ ନାହିଁ, ଘର ମାଲିକ।
ତୁ କହୁନୁ ସେମିତି ସିଧା ଚାଲି ଚାଲି ଆସି କହୁନୁ ଭୂତ ନାହିଁ, ଘର ମାଲିକ ବୋଲି।
ଆଉ କହୁନା ଘର ମାଲିକ।
ଇଏ ତ ଭୂତ ଠାରୁ ବଡ।
ଡାକରେ ଡାକରେ ଆଉ ଭୂତ ଡାକିବୁ।
ସେ ଭୂତ ଭିତରେ କାହିଁ ବସିଛି ନା? ଘର ମାଲିକ, ଘର ମାଲିକ ପାଇଁ, ଘର ମାଲିକ।
ଓ ହେଇଛି।
ଆରେ ଘର ମାଲିକ।
କଣ କରିବା?
କଣ କରିବା? କିଛି ଡର ଭିତରେ ଡରିବ, ବାହାରେ କେହି ଡରିବନି। All is well. ଯା କୁଆଡ଼େ ଖୋଲ।
ଆବେ ନିର୍ଲଜ, ମୋର 3 ମାସର ଘର ଭଡ଼ା କାହିଁ? ଏବେ ମତେ ଦରକାର, ଦେ।
3 ମାସର କାହିଁ? ଆଉ ଏଇ 3 ମାସରେ ମିଶିକି ଦେଇଦେଲେ ହବ ନାହିଁ?
ହଁ ଆଜ୍ଞା, ଆମେ ସମସ୍ତେ ପ୍ରମିସ୍ କରୁଛୁ, 3 ମାସ ଆଉ 3 ମାସ ମିଶେଇକି 6 ମାସର ପଇସା ଆପଣଙ୍କୁ ଦେଇଦେବୁ।
ମୁଁ କିଛି ଜାଣିନି, ମତେ ଏବେ ଘର ଭଡ଼ା ଦରକାର, ନହେଲେ ସବୁ ଜିନିଷ ଫିଙ୍ଗି ଦେବି।
ତୁମେ ହିଁ ପ୍ରଭୁ ଆମର।
ତୁମେ ହିଁ ସବୁ ଆମର, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ଦେବତା ଆମର। ଆଜ୍ଞା, ଏ ଲକଡାଉନରେ ରୋଜଗାର ନାହିଁ। ଆମେ 3 ମାସରେ ଆଉ 3 ମାସ ପ୍ରମିସ୍ କରୁଛୁ, ଆପଣଙ୍କୁ ଦେଇଦେବୁ।
ଦେଇଦେବୁ।
ଆ ମୁଣ୍ଡ ଛୁଇଁ ମୁଁ ଶପଥ କରି କହୁଛି।
ଆମ ମୁଣ୍ଡ, ଆମର ଗଣ୍ଡି ସବୁ ଠିକ କହୁଛ, ଦେଇଦେବ।
ଚୁପ୍ ଶଳା। ଦିନ ଥିଲା ତମ ପରି ମୁଁ ବି ଦିନେ ଦରିଦ୍ର ଥିଲି।
ଆଜ୍ଞା, କଣ ଦରିଦ୍ର?
ମୁଁ ବି ଦିନେ ତମ ଭଳି ଯୁବକ ଥିଲି। ଏଇ କଲୋନୀରେ ମୋର କେତେ ଇଜ୍ଜତ ଥିଲା।
ଆଜ୍ଞା, କଣ ଏଇରେ ଖାଲି ଇଜ୍ଜତ ଥିଲା? ଆଉ କୋଉ ଇଏରେ ନଥିଲା?
ହଁ, ଏଇ କଲୋନୀରେ ମୋର ଇଜ୍ଜତ ଥିଲା।
ଆବେ କଣ?
ଇଜ୍ଜତ ଏଇ କଲୋନୀର ଆଉ କୋଉଠି ନଥିଲା, ଏଇ କଲୋନୀରେ ଏଇ ସାରଙ୍କ ଆଜ୍ଞାଙ୍କର ଇଜ୍ଜତ ଥିଲା।
ନିର୍ଲଜ। ଆବେ ପଇସା ଦିଅ।
ହଁ, ପଇସା କଥା ଆଜି ନାଇଁ କାଲି ନେବ।
ହଁ, ପରଶୁ ନାହିଁ, ତା ପରଦିନ ଦବ।
ପଇସା କଥା, ପଇସା ଆସିଲେ ଦେଇଦେବୁ।
ଯଦି ନ ଆସିଲା?
ଦବୁନି।
ଛୁଆଟାକୁ ଆପଣ ବାଡ଼ଉଛନ୍ତି?
ବାଡ଼େଇ ଦେଇଥିଲା, ବାପଡ଼େ ହେଇଯାଉଛି।
ସାର୍, ପଇସା ପାଇଁ ଛୁଆଟାକୁ ବାଡ଼େଇ ଦଉଛନ୍ତି।
ଆମ ଉପରେ ଟିକେ ବିଶ୍ୱାସ ରଖ।
ପ୍ରଥମେ ତତେ ରଖିଲି, ତାପରେ ଏହାକୁ ରଖିଲି, ପୁଣି ଏବେ କଣ ବିଶ୍ୱାସ ରଖିବି? ହଁ, ଏ କଣ ଚାଲିଛି? ଉଠ ସବୁ, ନହେଲେ ଫିଙ୍ଗିଦେବି ସବୁ ଯାକ। କଣ ଏଠି ଚାଲିଛି? ଗୋଟେ ଫାର୍ସ ଚାଲିଛି।
ମୁଁ ଆସିଗଲି।
ତୁ କିଏ?
ମୁଁ ଗୋଟେ ଥିଲା କଞ୍ଚନା, ସେକେଣ୍ଡରେ ବଲିଉଡର ଅକ୍ଷୟ କୁମାର କଣ ଲକ୍ଷ୍ମୀ ବମ୍, ଆଉ ମୁଁ ଓଡ଼ିଶା ସୁନ୍ଦରୀ ପିକେ ବମ୍। ହ୍ୟାଲୋ, ମୁଁ କେମିତି ଦିଶୁଛି?
So sexy.
Thank you, love you.
Welcome.
Thank you. ଛ ଛ ଛ ଛ, ଲାଳୁଆ ଲମ୍ପଟ, ଗୋଟେ ଏକଲା ନାରୀକି ଦେଖିକି ତୁ ଟଣା ଘୋଷରା କରୁଛୁ।
ସାର୍, ଏ କେବେଠୁ?
କେବେଠୁ କଣ? ମୁଁ ଛୁଆ ବେଳୁ ପିଉଛି ପରା।
ଛୁଆ ବେଳୁ?
ହଁ।
ସାରେ, ମତେ ଲାଗୁଛି ପିକେ ଦେହରେ ସେ ଯୋଉ କାଞ୍ଚନା ମୁଭିର ଭୂତଟା, ନହେଲେ ସେ ଏବେ ଯୋଉ ବାହାରିଛି ଯୋଉ ଅକ୍ଷୟ କୁମାରର ଲକ୍ଷ୍ମୀ ବମ୍, ତାର ଭୂତଟା ପଶି ଯାଇଛି।
ଆରେ ରୁହ, ମତେ ଆଗରୁ କହୁନଥିଲ? ଖେଡ଼ଖେଡ଼ୁ ବାବା, ଖେଡ଼ଖେଡ଼ୁ ବାବା।
କଣ ହେଲା? ମତେ ଝାଡ଼ା ବସେଇ ଦେବନି କି?
ବାବା, ତୁମେ ପରେ ଝାଡ଼ା ବସିବ, ଇଆଡ଼େ ଆମ ଝାଡ଼ା ବାହାରି ପଡ଼ିଲାଣି। ଆମ ପିକେ ସେ କାଞ୍ଚନ ଭୂତ ନା ଏଇ ଯୋଉ ରିସେଣ୍ଟ ଅକ୍ଷୟ କୁମାର ଭୂତ ଲକ୍ଷ୍ମୀ ବମ୍, ଏଇଟା ପଶି ଯାଇଛି ବା। ଆମ ତ ଏଇଠି ପୁରା ଅଛୁ, ଭୂତ ବସି ଯାଇଛି। ଆଉ କିଛି ରକ୍ଷା କର ବାବା, କିଛି ରକ୍ଷା କର ବାବା, ରକ୍ଷା କର ବାବା।
ରୁହ, ମୁଁ ଟିକେ ରିଲାକ୍ସ ହୁଏ।
ହଁ, ହୁଅ ବାବା।
ସେ ଯଦି ଲକ୍ଷ୍ମୀ ବମ୍, କଞ୍ଚନା ବମ୍, ମୁଁ ହଉଛି ଖେଡ଼ଖେଡ଼ା ବମ୍। ରୁହ, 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 ଏଇ, ରୁହ, ଏଇ। ତାପରେ କାଣା ହାତ ଉଠେଇଛ?
ମାରିବିନି? ଗୋଟେ କୋଶ୍ଚିନ୍ ପଚାରିବି, କହିବୁ?
କାହିଁକି? କୁହ।
ଯଦି ତୋର ମା କି ଭଉଣୀ କି ତୋ ସ୍ତ୍ରୀ କି ଯଦି ମୁଁ ହାତ ମାରିଥାନ୍ତି କି ସେମାନେ କେହି ହାତ ମାରିଥାନ୍ତେ, ତୁ ପିଟିଥାନ୍ତୁ କି ନାହିଁ?
ନାଇଁ।
ନାଇଁ?
ନାଇଁ।
କହ ଏଥର, ତୁ ପିଟିଥାନ୍ତୁ କି ନାହିଁ?
ପିଟିଥାନ୍ତି।
ପିଟ, ପିଟ ସବୁ ପିଟ।
ମୁଁ ଏଠି ଆଉ ରହିବିନି ରେ ବାବା। ମୋ ସାଙ୍ଗଟା ଗଲା। ଏଇ ଲକ୍ଷ୍ମୀ ବମ୍ କାହାକୁ ବି ଛାଡ଼ିବନି। ଚାଲ ସମସ୍ତେ ପଳାଇବା, ଏଇଟା ଭୂତ କୋଠରୀ ତାରେ ବାବା, ଚାଲ।
କାହାରିକୁ ଛାଡ଼ିବିନି, ସମସ୍ତେ ମୋ ସାଙ୍ଗରେ ଏ ଘରେ ରହିବ, କାହାରିକୁ ଛାଡ଼ିବିନି।
ଆମେ ଏଇଠି ତ ଆମେ ସମସ୍ତେ ପଲେଇ ଯାଇଛୁ ଆଜ୍ଞା। ଆମେ ସମସ୍ତେ ଭାଗୁ, ଏ ମାରିଦେବ ତାକୁ, ଭୂତ ଡେଞ୍ଜର ଭୂତ ଏ।
ଆରେ ଏଇଟା ମୋ ଘର, ମୁଁ ମାଲିକ, ମୁଁ କୁଆଡେ ଯିବି? ମୁଁ ଏଠି ରହିବି।
ନହେଲେ ତମେ ମର, ମୁଁ ଯାଉଛି।
ଆରେ ରହ ରହ, ଏକା ସାଙ୍ଗରେ ମିଶିକିରି ଯିବା।
ଏ ମା, ଆମ ସାଙ୍ଗ ପିକେକୁ ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି। ଆମେ ଏ ଘର ଛାଡ଼ି କୁଆଡ଼େ ପଳେଇବୁ, ଆମ ପିକେକୁ ଛାଡ଼ିଦେ ମା।
ମୂର୍ଖ। ଆବେ, ଭୂତ ଭୂତ ଏ ଦୁନିଆରେ କିଛି ନାହିଁ। ମୁଁ ଘର ଭଡ଼ା ଦେବିନି, ଆମେ ସବୁ ମାଗଣା ରହିବା ବୋଲି ଗୋଟେ ଛୋଟିଆ ଆକ୍ଟିଂ କରୁଥିଲି।
ଆମେ ସତରେ ଭୂତ ଭାବିଥିଲୁ।
ଆମେ ତ ପୁରା ଡରି ଯାଇଥିଲୁ ଆଉ।
ମୁଁ ଯେମିତି ଦେଖିଲି ନା, ମୋ ତାର ବଗଡ଼ା ମୋ ଦେହ ଧରିଲା।
କିଏ କହିଲା ଏ ଦୁନିଆରେ ଭୂତମାନେ ନାହାନ୍ତି? ଭୂତମାନେ ଅଛନ୍ତି, ଆଉ ଡାକିଲେ ବି ସେ ଆସନ୍ତି।